ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ 4 ନମ୍ବର ୱାର୍ଡର ବରିଷ୍ଠ ବିଜେଡି କାଉନସିଲର ଆନନ୍ଦପୁର ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଆନନ୍ଦପୁର ପୌରାଞ୍ଚଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆନନ୍ଦପୁର ମ୍ୟୁନିସିପାଲିଟିର ବିଜେଡିର 4 ନମ୍ବର ୱାର୍ଡର କାଉନସିଲର ଶ୍ରୀଯୁକ୍ତ ଦୁର୍ଗାଚରଣ ଦଳେଇ ଉପାଧ୍ୟକ୍ଷ ଭାବେ ଆନନ୍ଦପୁର ପୌର ପରିଷଦର ନିର୍ବାଚିତ ହୋଇଛନ୍ତି। ସେ ଧନ୍ୟବାଦ ଦେଇଛନ୍ତି ଆନନ୍ଦପୁରର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ଏବଂ ବିଜେଡ଼ିର ସମସ୍ତ ନେତୃମଣ୍ଡଳୀକୁ। ଆନନ୍ଦପୁର ପୌର ପରିଷଦର ଉନ୍ନତି ତାଙ୍କର ହେବ ପ୍ରଥମ ଲକ୍ଷ୍ୟ ବୋଲି ଏକଥା ସେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, Odia news.
ଜନସାଧାରଣଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରୁଛନ୍ତି। ହାଟଡ଼ି ବ୍ଲକରେ ଅଧ୍ୟକ୍ଷ ପଦ ସେଭଳି ଅନକଣ୍ଟେଷ୍ଟ ହେଇଛନ୍ତି। ଆନନ୍ଦପୁର ବ୍ଲକରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପଦ ସେଭଳି ଅନକଣ୍ଟେଷ୍ଟ ହେଇଛନ୍ତି। ହାଟଡ଼ି ବ୍ଲକରେ ଉପାଧ୍ୟକ୍ଷ ପଦ ଅନକଣ୍ଟେଷ୍ଟ ହେଇଛନ୍ତି। ଆମର ଆନନ୍ଦପୁର ମ୍ୟୁନିସିପାଲିଟିରେ ଆଜି ଚେୟାରମ୍ୟାନ୍ ନିର୍ବାଚିତ ହେବା ସଙ୍ଗେ ସଙ୍ଗେ ଆମର ଦୁର୍ଗାଚରଣ ଦଳେଇ, ଇଏ ବି ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି।